ଏଇଠି ଆମ ଗୁଡି ଆଉ ତା ମାଉସୀ ଆସିଗଲେଣି ଏଇଠି। ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତେବେ ଆଜି ହେଉଛି ଶେଷ ରଜ। ଏଠି ଆମର ଭାରର ଆମ ମ୍ୟାଡ଼ାମଙ୍କର ଲିପଷ୍ଟିକ୍ ଲଗା ଲଗି ହେଲାଣି। ଭାର ବାହାରିଛି, ତା ଘରକୁ ଯିବ, ତ ମୁଁ ତାକୁ ଛାଡ଼ିକି ଆସିବି। ତାପରେ ଆମେ ଟିକେ ବିଲହାଟ ଆଜି ବୁଲିବାର ଅଛି। ତାପରେ ମାଆଙ୍କ ପାଖକୁ, ମାଆଙ୍କର ଦର୍ଶନ କରିବାର ଅଛି। ପୁଣି ଥରେ ହରଚଣ୍ଡୀଙ୍କ ପାଖକୁ ଯିବୁ। କାଲି ପ୍ରୋଗ୍ରାମ, ମୋବାଇଲ ପ୍ରୋଗ୍ରାମ ହେଉଥିଲା, ବହୁ ଲୋକ ମଧ୍ୟ ହେଇଥିଲେ। ତେବେ ଆସନ୍ତୁ, ଆଗକୁ ଆଉ କ'ଣ ହେଉଛି ସବୁ ଦେଖିବା। ତେବେ ଏବେ ଆମେ ବାହାରିଲୁ ଆମର ମାର୍କେଟିଂ କରିବାକୁ ଟିକେ ବିଲହାଟ। ଆସନ୍ତୁ, ବିଲହାଟ ପାତ୍ର କ୍ଲଷ୍ଟରଟେ ଯିବା। ତେବେ ଏବେ ଆମେ ଆଇଛୁ ପାତ୍ର ନେକ୍ସ। ଏଠାରେ ଗୁଡିର ଗୋଟେ ଡ୍ରେସ୍ ଆମେ ଚେଞ୍ଜ କରିବୁ। ଆଗରୁ ଆସିଥିଲୁ, ନେଇଥିଲୁ, ଆଉ କ'ଣ ନେବାର ଅଛି ମଧ୍ୟ ଆଜି। ତେବେ ନୂଆ, ପୁରା ନୂଆ ସିଷ୍ଟମର କରାଯାଇଛି ପାତ୍ର କ୍ଲଷ୍ଟରକୁ। ଚାଲ। ଆଜି ତମର ହଉ। ଗୁଡିର ଆଜି ଆଉ ଗୋଟେ ନୂଆ ଡ୍ରେସ୍ ନିଆଯାଉଛି। ତାର ନାଲିଆଟା ନିଆଯାଇଥିଲା, ଟିକେ ଛୋଟ ପଡ଼ିଥିଲା, ଚଉଡ଼ା ଟିକେ କମ୍ ଥିଲା। ତେବେ ଗୁଡିର ଆମର ଏଇ ଡ୍ରେସଟି ନିଆଗଲା।
ଏଟା ଭାଙ୍ଗି ଦିଅ।
ଗୋଟେ ଏକ୍ସଚେଞ୍ଜ ଗୋଟେ କରିଦିଅ।
ତେବେ ଏଠାରେ ଆମେ କିଛି ଶାଢ଼ୀ କିଣିବାକୁ ଆସିଥିଲୁ ସେଇ ପାତ୍ର କ୍ଲଥ୍ ଷ୍ଟୋର୍। ସେଠି ଖାଲି ଭେରାଇଟି ଭେରାଇଟି ଶାଢ଼ୀ ବଢ଼ିଆ ବୋବାଲିଆ ବୋବାଲିଆ ମିଳୁଛି।
ତେବେ ପୁଣି ଥରେ ଆମେ ଅଜିନାଙ୍କ ଦୋକାନରେ ଆସି ପହଞ୍ଚୁ। ଲିପି ତାର ବସି ଆଇସ୍କ୍ରିମ୍ ଖାଇଲାଣି। ମୋ ଟିମ୍ ପାଖେ ମୁଁ ପାଳି ପଡ଼ିଲେ ମୁଁ ଯାଇବି ନା ଆଉ। ସେ ମନୋଜ ଆସି ପହଞ୍ଚି ଆମ ଘରେ ଆଜି। ତା ଭାଉଜକୁ ଧରିକି ଯିବ ଆଜି। ତାଙ୍କ କ'ଣ ଘରେ କ'ଣ ଖାଇବା ପିଇବା କରିଛି ଭଲ ଭଲ ଜିନିଷ। ତେବେ ଦୁଇ ଜଣ ରେଡ଼ି ହେଇଗଲେଣି, ଯିବେ। ସେ ଆସେ ରଜରେ ବେଳେବେଳେ ଡାକେ, ନିଏ ଆଉ ତା ଭାଉଜକୁ ଆଉ ଖୋଇ ପିଇକି ଛାଡ଼ିବ ଆଉ।
ତେବେ ଶେଷ ରଜ ଦିନ ଆଜି ବହୁତ ଲୋକ ହେଇଛନ୍ତି। ପ୍ରଥମ ଦିନ ହୋଇନଥିଲେ, ଦ୍ୱିତୀୟ ଦିନ ବର୍ଷା ଆସିଥିଲା, ତେଣୁ ଠିକ୍ ଟାଇମ୍ରେ ହୋଇନଥିଲେ। ଆଜି ପ୍ରବଳ ଲୋକ ହୋଇଛନ୍ତି ଆମ ହରଚଣ୍ଡୀ ପାଖରେ।
ହଁ, ଚାଲିଛି ମୋ ବ୍ଲଗ୍ ଚାଲିଛି, ମୋ ବ୍ଲଗ୍ ଚାଲିଛି ର। ଦେଖିଲେ କୋଉଠି ଅଛନ୍ତି।
ନା, ଟିକେ ରେଷ୍ଟ ବହୁତ ଦିନ ପରେ ମିଳିଛି, ଭଲ ଲାଗୁଛି। ଟିକେ ବୁଲାବୁଲି କରିବାକୁ ହେଲା। ସେମିତି କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲିଛି। ବ୍ଲଗ୍ ଚାଲିଛି। ବ୍ଲଗ୍ରେ ମୋର ଗୋଟେ ଦେବୀ ପ୍ରସାଦ ବ୍ଲଗର ଅଛି, ସିଏ ଛାଡ଼ିବ। ଆଜି ଭାରି ଶାନ୍ତି ଲାଗୁଛି।
ମାଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଆଜି। ଦେଖନ୍ତୁ, ମନ୍ଦିର ଭିତରେ ପ୍ରବଳ ଭିଡ଼।
ଆପୁ। ତେବେ କାଲି ଏଇ ସମୟରେ ବର୍ଷା ଆମର ଉଠେଇଥିଲା, ବହୁତ ଜୋରରେ ଆଇଥିଲା, କିନ୍ତୁ ହେଇନଥିଲା, କିନ୍ତୁ ଲୋକ କମି ଯାଇଥିଲେ। ଆଜି କିନ୍ତୁ ରଥଯାତ୍ରା ଆମର ପ୍ରବଳ ଲୋକ, ପ୍ରବଳ ଭିଡ଼ ଦେଖନ୍ତୁ।
ନା।
ଦେବାକୁ।
ହଁ।
ଆଉ ଗୋଟେ ଆମ ଇଏକୁ ଦେଖିଛ କି ମାଇକି? ଆହା, ଏଠି ଆମେ ଖୋଜୁଥିଲୁ ଆଜ୍ଞା ଆଉ। କ'ଣ? ତେବେ ଆଜି ପ୍ରବଳ ଭିଡ଼ ଆମ ହରିଜନ ପାଖରେ। କାଲି ସଂକ୍ରାନ୍ତି ଥିଲା, ଭିଡ଼ ହେବା କଥା, କିନ୍ତୁ କାଲି ବର୍ଷା ଆସିବାରୁ ଆଉ ଏତେ ଭିଡ଼ ହେଇନଥିଲା। ଆଜି କିନ୍ତୁ ପ୍ରବଳ ଭିଡ଼ ମୁଁ ଆପଣଙ୍କୁ ଦେଖାଉଛି। ତେଣୁକରି ତେବେ ଆମେ ଦୁଇ ଜଣ ପୁଣି ଥରେ ମାର୍କେଟିଂ କରିବାକୁ ଆଇଛୁ। ଆପଣ ଏଠି ଥିଲା କୁଆଡ଼େ ପଳେଇଲା? ଇରେ ଆମ ଗୁଡି ଆଉ ତା ମାଉସୀ ଆସିଗଲେଣି ଏଇଠି। ସେ ମାମୁଁ ଘରକୁ ଯାଇଥିଲା। କୋଉଠି? କୋଉଠି? ଏଇ ତା ଗୁଡି ମାଉସୀ କଣ ନା?
ମାମା ହେରିକା ସମସ୍ତେ ଆଇଛନ୍ତି।
ଯା, ଆମର ଭିଡ଼, ସମସ୍ତେ ଭେଟ ହେଇଗଲେ। ଗୁଡି ତା ମାମୁଁ ଘରୁ ଯାଇଥିଲା, ସେ ଆସି ପହଞ୍ଚି ଯାଇଛି ଆମ ପାଖରେ। ଗୁଡି, ଘରକୁ ପଳେଇବା। ଆମର ଏଠି ମାର୍କେଟିଂ ଚାଲିଛି ସବୁ। ଆମର ଏକରୁ ସମସ୍ତେ ଆଇଛନ୍ତି, ମକଇକା ଆଇଛନ୍ତି, ଆମ ପୁଅ ଆଇଛି। ଧର ଭାଇ, ଆଉ ଗୋଟେ ଅରେଞ୍ଜ।
ସୋଡ଼ା କୋଲା ମିଶେଇଦବ।
ଏଠି ଆମର ମଦନ ଭାଇଙ୍କର ଗୁପଚୁପ ଦୋକାନ। ପ୍ରବଳ ଭିଡ଼ ଆମର। ଆମେ ଖାଇବାକୁ ଇଚ୍ଛା ପ୍ରକାଶ କରୁଛୁ, କିନ୍ତୁ ଡର ମାଇଲାଣି। ଗୁଡି, କ'ଣ ହେଲା? ଗୁଡି ଖାଇବ ବୋଲି କାନ୍ଦିଲାଣି ଆମର। ଆଉ ଏବେ ଆମ ମୋ ପାଖରେ ଆସି ଉପନ ପହଞ୍ଚିଲାଣି। ଭାଇ ଆମର ବଧଗର ଅଭିଷେକ ବାରିକ ଭାଇ, ତାଙ୍କର ଗୋଟେ ପ୍ରୋଗ୍ରାମ ହେବ ବୋଲି ଆମେ ଭାଇ କହୁଛନ୍ତି। ଆମେ ଦେଖା ଦେଖି କରିବା, ସାକ୍ଷାତ କରିବା ପୁଣି ଥରେ। ଅଜିନାଙ୍କ ଦୋକାନକୁ ପୁଣି ଆମେ ଆଇଛୁ ଆଇସ୍କ୍ରିମ୍ ଖାଇବାକୁ। ତାର ଆସିନି ଉପନ, କଟକ ଯିବ ବୋଲି ବାହାରିଛି। ତେଣୁକରି ଆଇସ୍କ୍ରିମ୍ ଖାଇଦେଇ, ଏଇ ସବୁ ଭଲ ଆଇସ୍କ୍ରିମ୍ ପ୍ରଗତିର। ଆମେ ବସୁଛୁ ଖାଇବାକୁ। ଖାଇଲୁ ଉପନ ଆମର ଖାଇଲାଣି। କେମିତି ଭଲ ଲାଗୁଛି? ଭଲ ଲାଗୁଛି ତ? ତେବେ ଏବେ ଆସି ମୁଁ ଘରେ ପହଞ୍ଚି ଯାଇଛି। ଟିକେ ରୁଟି ଆଉ ଭଜା ଫଜା ହେଇଥିଲା, ମିଠା ଖାଇ ଦେଇଛି। ଖାଇକି ଶୋଇବାକୁ ଯାଉଛି। ଟିଭି ଟିକେ ଦେଖା ମଧ୍ୟ ଚାଲିଛି। ତେବେ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଟିକେ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ।
ରହୁଛି, ଜୟ ଜଗନ୍ନାଥ।